ଆଜି ପବିତ୍ର ମହାଶିବରାତ୍ରି ଅବସରରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ବ୍ଲକ ଗସ୍ତ କରି ବଡ଼ ତ୍ରିବିଡ଼ା ଗ୍ରାମର ଶିବ ମନ୍ଦିରରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ନୂତନ ଭୋଗମଣ୍ଡପ ନିର୍ମାଣ ଭୂମି ପୂଜନ, ବଡ଼ ତ୍ରିବିଡ଼ା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ନୂତନ କମ୍ୟୁନିଟି ସେଣ୍ଟରର ଭୂମି ପୂଜନ, ବଡ଼ ତ୍ରିବିଡ଼ା ଗ୍ରାମର ଗୋଛା ସାହିର ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମା ମଙ୍ଗଳା ମନ୍ଦିର ପୁନରୁଦ୍ଧାର ଭୂମି ପୂଜନ, ବଡ଼ ତ୍ରିବିଡ଼ା ଗ୍ରାମରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମା କାଳୀ ମନ୍ଦିର ପୁନରୁଦ୍ଧାରର ଭୂମି ପୂଜନ, ବଡ଼ ତ୍ରିବିଡ଼ା ଗ୍ରାମରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ନୂତନ ଗୋଷ୍ଠୀ କେନ୍ଦ୍ର ନିର୍ମାଣର ଭୂମି ପୂଜନ, ବଡ଼ହୀରା ଗ୍ରାମରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ନୂତନ କମ୍ୟୁନିଟି ସେଣ୍ଟର ଭୂମି ପୂଜନ, ବରିହାପୁର ଗ୍ରାମରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ନୂତନ ଗୋଷ୍ଠୀ କେନ୍ଦ୍ର ନିର୍ମାଣର ଭୂମି ପୂଜନ, ଗଣ୍ଡବେରଣା ଗ୍ରାମର ଗୁପ୍ତେଶ୍ୱର ମନ୍ଦିରରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ନୂତନ ସାଂସ୍କୃତିକ ମଣ୍ଡପ ନିର୍ମାଣର ଭୂମି ପୂଜନ, ଜୁଲିବନ୍ଧ ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଜଗନ୍ନାଥ କଳା ସଂସ୍କୃତି ଭବନର ଭୂମି ପୂଜନ, ତେଣ୍ଟେଇବେରେଣୀ ଗ୍ରାମର ପଞ୍ଚଖଣ୍ଡା ପୀଠଠାରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ନୂତନ ସାଂସ୍କୃତିକ ମଣ୍ଡପ ନିର୍ମାଣର ଭୂମି ପୂଜନ, ହରିଚନ୍ଦନପୁର ଗ୍ରାମରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଶିବ ମନ୍ଦିର ପୁନରୁଦ୍ଧାର ଭୂମି ପୂଜନ, ବଇଣ୍ଡା ଗ୍ରାମରେ ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମା କାଳୀ ମନ୍ଦିରର ଭୂମି ପୂଜନ, ଦଣ୍ଡସିଂହା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଶିବ ମନ୍ଦିରର ମୁଖଶାଳା ମଣ୍ଡପ ନିର୍ମାଣର ଭୂମି ପୂଜନ, ବିଜୁ ସେତୁ ଯୋଜନା ଅନ୍ତର୍ଗତ ଦଣ୍ଡସିଂହାଠାରୁ ତେଲିସିଂହା ସିଙ୍ଗଡ଼ାନାଳ ଉପରେ ସେତୁ ନିର୍ମାଣର ଭୂମି ପୂଜନ ଉତ୍ସବରେ ଯୋଗଦେଲେ। ଉକ୍ତ କାର୍ଯ୍ୟକ୍ରମରେ କଣିହାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପ୍ରଧାନ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରଞ୍ଜନ ସାହୁ, 9 ନମ୍ବର ଜୋନ୍ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ, ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।